ଚାଷୀଙ୍କୁ ଘାରିଛି ଅମଳ ଧାନ ଚିନ୍ତା, ହେଲେ ହାତୀ ପଲ ଭୟ। ବଲାଙ୍ଗୀର ମୁରିବାହାଲ ବ୍ଲକ ବଡ଼ ସାଇମରା ପଞ୍ଚାୟତରେ 13 ଟିକିଆ ହାତୀ ପଲଙ୍କ ଆତଙ୍କ। ବିଳମ୍ବିତ ରାତିରେ ବଡ଼ ସାଇମରା ଗାଁ ଭିତରେ ପଶି ଘର ଭାଙ୍ଗିଛନ୍ତି। ଧାନ ମଣ୍ଡିର ବାଡ଼ ଭାଙ୍ଗି ଯେତିକି ଫସଲ ଖାଇଛନ୍ତି ତାଠୁ ଅଧିକ ଉଜାଡ଼ି ଦେଇଛନ୍ତି। ଗତ କିଛି ଦିନ ହେଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ 13 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ନଷ୍ଟ ହୋଇଥିବା ଧାନ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦାବି କରୁଛନ୍ତି ଚାଷୀ। ଘଟଣାସ୍ଥଳରେ ମୁରିବାହାଲ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି।
ରାତିରେ 1-2 ବଜେ ଆଡ଼େ ଏଇଟା ହେଇଛେ। ଆମେ ତ ସିସି କ୍ୟାମେରାରୁ ରାତି ଦେଖ୍ବାକେ ମିଲ୍ଲା, ଆମର ଫୋନ୍ରୁ ଏଇଟା ଥିଲା। ତ ଦେଖିଲା ହେଲେ କାଁ କର୍ମୁ, ଜଣେ ଜଗୁଆ ଦେଇଥିଲୁ, ଆମର ଅଛନ୍ ଯେ ସେ ନିଜେ ଦେଖିଲେ। ତ ସେ ନିଜେ ତାଙ୍କର କ୍ୱାର୍ଟର ଭିତରେ ଶୋଇଥିଲେ, ମାନେ ନିଜେ ତାଙ୍କର ନିଜ ଦେହକେ ନିଜେ ବଞ୍ଚାବା ଲାଗି ସେ ପୁରା ଡରିକିରି ନିଜେ ଚୁପ୍ ରହିଦେଲେ।
ମଣ୍ଡି ଧାନ ଦିଆ ହେଇଥିଲା ବାବା, ଯେ ସେନୁ ହାତୀ ଆସିଲା ରାତି 1-2 ବଜାର ଖାଇ ଦେଇଛି। କେନ୍ତା କର୍ମୁ ଏଇଟା? ଅନେକ ଗାଁ ଚାଷୀଟା ଖାଇ ଦେଇଛି, ମୋରଟା ବୋଲି କଥା ନୁହେଁ, ସେ ବହୁତ ଚାଷୀମାନଙ୍କଟା ଖାଇଛି।
ଥୋଡ଼େ ଧାନ ଆଣିଥିନି ବୋଲେ ଦେଖୁନ୍, 35 ବସ୍ତା ମୋଟା ଏଛେନ୍ ଥିଲା, ସବୁ ଯାକର ଏଛେନ୍ ଫାଡ଼ି ଫୁଡ଼ା କରି ନାନା କିଚକିଚା କରିଦେଇଛି। ସେଟା ସରକାର କେନ୍ତା ସେଟା ବିଚାର କରିବେ ଯେ ସେଟା ଆମର କ୍ଷତିପୂରଣ ଟିକେ ଦେବେ।
ଏ ସମ୍ପର୍କରେ ସୂଚନା ନେବା ଦୀପକ ଦାସ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କୋଉଠି ଅଦିନିଆ ବର୍ଷା ଦାଉ ସାଧୁଛି ଚାଷୀଙ୍କ ଉପରେ ତ ଆଉ କୋଉଠି ହାତୀ ଭୟ। ଏଠି ଯେତେବେଳେ ହାତୀ ଭୟ ରହିଛି, କ'ଣ ପଦକ୍ଷେପ ନିଆଯାଉଛି? ଯେତେବେଳେ ଅମଳ ଧାନ ଗୁଡ଼ିକ ନଷ୍ଟ ହେଉଛି, ଯେତିକି ଖାଉଛନ୍ତି ତାଠୁ ଉଜାଡ଼ି ମଧ୍ୟ ଦେଉଛନ୍ତି, ତେଣୁ ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି ଏହାକୁ ନେଇ? ବନ ବିଭାଗ କ'ଣ କୌଶଳ ଆପଣାଉଛି ସେମାନଙ୍କୁ, ଯୋଉ ହାତୀ ପଲଙ୍କୁ ଘୋଡ଼ିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯୋଉ 13 ଟିକିଆ ହାତୀ ପଲ ଅଛନ୍ତି, ଗତ କିଛି ଦିନ ହେଲାନି ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁ ଓ ଜାଗାକୁ ଯାଇକି ଘର ଭାଙ୍ଗୁଛନ୍ତି, ଧାନ ନଷ୍ଟ କରୁଛନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯୋଉ ମୁରିବାହାଲ ବ୍ଲକର ବର୍ଷାଇମରା ପ୍ୟାକ୍ସ ଅଛି, ଯୋଉ ଧାନ ମଣ୍ଡି ଅଛି, ସେ ଭିତରକୁ ବାଡ଼ ଭାଙ୍ଗିକି ଭିତରକୁ ପଶି ଯାଇଛନ୍ତି। 60ରୁ 70 ବସ୍ତା ଧାନ ଖାଇ ଯାଇଛନ୍ତି, ଫୋପାଡ଼ି ଦେଇକରି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଯଦି କହିବା ତ ଚାଷୀଙ୍କର ପିଛା ଛାଡୁନାହିଁ ଦୁର୍ଦିନ। କେତେବେଳେ ସ୍ୱଳ୍ପ ବୃଷ୍ଟିପାତ, କେତେବେଳେ ଅଦିନିଆ ବର୍ଷା, କେତେବେଳେ ରୋଗ ପୋକ। ଏ ଭିତରେ ଏବେ ମାନେ ବୋଝ ଉପରେ ନଳିତା ବିଡା ଭଳିଆ ସଦୃଶ ହେଇଛି। ହାତୀ ଯାଇକି ଅମଳ କରିକି ଯୋଉମାନେ ଚାଷୀ ଧାନ ବିକ୍ରି କରିବାକୁ ଆସିଥାଏ ତାଙ୍କ ଧାନ ଖାଇ ଦେଇଛି। ତ ଏପରି ପରିସ୍ଥିତିରେ ନିଶ୍ଚିତ ଭାବରେ ସାଧାରଣ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହେଇଛି। ରାତି ଯେତେବେଳେ ରାତି ହେଇଯାଉଛି, ଲୋକ ଭୟରେ ରହୁଛନ୍ତି କି ହାତୀ ପଲ ଆସିକି କିଛି ନଷ୍ଟ କରିବ। ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀକୁ ଘୋଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରିପାରୁନାହିଁ, ଯାହାଦ୍ୱାରା ସେ ହାତୀମାନେ ଏମିତି ଗାଁ ଭିତରକୁ ଯାଉଛନ୍ତି, ପ୍ୟାକ୍ସକୁ ଯାଉଛନ୍ତି। ଆମେ ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ହାତୀ ଆସିଲା, ଆପଣ ସେଠି ବି ଫୁଟେଜରେ ଦେଖାଯାଉଛି ହାତୀମାନେ ଭାଙ୍ଗିକି ଆସିକି ପ୍ୟାକ୍ସ ଭିତରକୁ ଯାଇକି ଧାନ ଖାଉଛନ୍ତି। ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆମେ ତହସିଲଦାରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ କିଭଳି ଏଇ ଯୋଉ ନଷ୍ଟ ହେଇଛି, ଯୋଉ ଚାଷୀମାନଙ୍କର କ୍ଷତିପୂରଣ କିଭଳି ଦିଆଯିବ ସେ ଉପରେ ବ୍ୟବସ୍ଥା କରିବେ ବୋଲି ତହସିଲଦାର ନିଜେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ମଧୁସୂଦନ।
ବିଲକୁଲ, ତହସିଲଦାର ମଧ୍ୟ ଏଇ ସ୍ଥିତି ପରଖୁଛନ୍ତି, କ'ଣ ସବୁ କ୍ଷୟକ୍ଷତି ହେଇଛି। କିନ୍ତୁ ବଡ଼ କଥା ହେଉଛି ହାତୀ ଘଉଡ଼େଇବାକୁ ପଡ଼ିବ ଏବଂ ସେଥିପାଇଁ ବନ ବିଭାଗକୁ ହିଁ କିଛି କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ। ଯଦି କୌଣସି ପଦକ୍ଷେପ ନିଆଯାଉ ନାହିଁ, ତାହେଲେ ଅସନ୍ତୋଷର ବହ୍ନି ମଧ୍ୟ ତେଜୁଛି, ଲୋକମାନେ ଅସନ୍ତୋଷ ଜାହିର କରୁଛନ୍ତି। ଏ ସ୍ଥିତି ମଧ୍ୟ ଉପୁଜୁଛି, କୋଉଠି ରେଞ୍ଜରଙ୍କୁ ମାଡ଼ ବସୁଛି, କୋଉଠି ସେମାନେ ବାରମ୍ବାର ପ୍ରତିକ୍ରିୟା ରଖୁଛନ୍ତି ଯେ ବନ ବିଭାଗ କିଛି କରୁନାହିଁ।
ନିଶ୍ଚିତ ଭାବରେ ଯାହା ଆମେ ଗତ 2 ଦିନ ମଧ୍ୟରେ, ଗତ ପରଦିନ ମଧ୍ୟ ଜଣେ ଚାଷୀଙ୍କର ଧାନ ନଷ୍ଟ କରିଦେଇଥିଲା, ଘର ଭାଙ୍ଗି ଦେଇଥିଲା, ଯୋଉ ସୋଲାର ପମ୍ପ ଲଗେଇଥିଲା ପମ୍ପ ଉପାଡ଼ି ଦେଇଥିଲା। ତ ଗତକାଲି ମଧ୍ୟ ସେଭଳି ପରିସ୍ଥିତି ଦେଖାଯାଇଛି। ବନ ବିଭାଗ ହାତୀକୁ ଯଦି ଘୋଡେଇକି ବ୍ୟବସ୍ଥା କରନ୍ତା କି ତାକୁ କିଛି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରନ୍ତା, ତ ଏଭଳି ପରିସ୍ଥିତି ଉପଜନ୍ତାନି। ଆମେ ଯାହା ରେଞ୍ଜର୍ସ ମଧ୍ୟ
ଫରେଷ୍ଟ ଡିପାର୍ଟମେଣ୍ଟ ନିକଟରୁ କିଛି ପ୍ରତିକ୍ରିୟା ଆସୁଛି କି, କାହିଁକି ବାରମ୍ବାର ହାତୀପଲ ଆସୁଛନ୍ତି, ଧାନ ଅମଳ ଧାନ ଯେତେବେଳେ ନଷ୍ଟ କରୁଛନ୍ତି, ବାରମ୍ବାର ଗାଁ ମୁହାଁ କାହିଁକି ହାତୀ ହେଉଛନ୍ତି? ଇଏ ସମ୍ପର୍କରେ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ନିଆଯାଉଛି କି ନାହିଁ, ସେ ନେଇ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ବନ ବିଭାଗର କୌଣସି ପ୍ରତିକ୍ରିୟା ପାଇପାରୁନାହିଁ। ସେମାନଙ୍କୁ ଚେଷ୍ଟା ମଧ୍ୟ କରିଥିଲୁ, ସେ ତାଙ୍କର ପ୍ରତିକ୍ରିୟା ନେବାକୁ ସେ ମାନେ ଆମେ ଫରେଷ୍ଟର ଓ ବନ କର୍ମଚାରୀକୁ ହାତୀକୁ ଘଉଡ଼ିବା ପାଇଁ ଚେଷ୍ଟା କରୁଛୁ ବୋଲିକି ଖାଲି କହୁଛନ୍ତି, ସଫେଇ ଦଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନଥିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। ନିଜର ଅମଳ କଲା ଧାନକୁ ଚାଷୀ
ମୋଟାମୋଟି ଭାବରେ ଚାଷୀଟି ଦୁଃଖ ଭୋଗୁଛି ବାରମ୍ବାର, ଯେତେବେଳେ ହାତୀ ଆସୁଛନ୍ତି, ଫସଲ ଖାଉଛନ୍ତି ଏବଂ ଅମଳ ସମୟ ଯେତେବେଳେ ରହିଛି, ଧାନ ଅମଳ ସମୟ, ସେତେବେଳେ ଯାହା ଖାଉଛନ୍ତି ତାଠୁ ବେଶୀ ଉଜାଡ଼ୁଛନ୍ତି। ତେଣୁ ଇଏ ଚାଷୀଙ୍କର ଦୁଃଖ ସାମ୍ନାକୁ ଆସୁଛି। ତେଣୁ ବନ ବିଭାଗ କୌଣସି ପଦକ୍ଷେପ ନେବା ପାଇଁ ସେମାନେ ଦାବି କରୁଛନ୍ତି। ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ଦାସ ଯାଦବ କଣ୍ଟାବାଞ୍ଝି ରିପୋର୍ଟର ଯୋଡ଼ି ହୋଇଥିଲେ।